ବୁଧବାର ଦିନ ଦେଶର ବିଭିନ୍ନ ଅଞ୍ଚଳରୁ 1100 ପ୍ରବାସୀ ଓଡ଼ିଆ ବାଲେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇବେ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ହେଲେ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଛି। ତେଣୁ ସହରର ଅଟି ରୋଡ ଲକ୍ଷ୍ମୀନାରାୟଣ ମନ୍ଦିରଠାରୁ ସୁରଜ ହୋଟେଲ ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ କର୍ଫ୍ୟୁ ଜାରି କରାଯାଇଛି। ଏହା ବ୍ୟତୀତ ଷ୍ଟେସନର 500 ମିଟର ମଧ୍ୟରେ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ତେବେ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ 1 ନମ୍ବର ପ୍ଲାଟଫର୍ମରେ ଏହି ପ୍ରବାସୀଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ। ପରେ ସମସ୍ତଙ୍କୁ ପଞ୍ଚାୟତ ଓ ବ୍ଲକ ଅନୁସାରେ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇ ବସ୍ରେ ସେମାନଙ୍କ ଅଞ୍ଚଳକୁ ପଠାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି, ଯାହାକି କେମିତି ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନକୁ ନିଆଯିବ, କେମିତି ସ୍କ୍ରିନିଂ କରାଯିବ, ସାମାଜିକ ଦୂରତ୍ୱ କେମିତି ରକ୍ଷା କରାଯାଇପାରିବ ଏବଂ ସଂକ୍ରମିତଙ୍କୁ କେମିତି ସଠିକ୍ ବସ୍ରେ ପଠାଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଛି। ତେଣୁ ଏହି ଅଞ୍ଚଳରେ ସହଦେବଖୁଣ୍ଟା ଥାନା, ଟାଉନ ଥାନା ଓ ଶିଳ୍ପାଞ୍ଚଳ ଥାନା ପୁଲିସ ପକ୍ଷରୁ କଡ଼ା ଦୃଷ୍ଟି ଦିଆଯାଇଛି।